ଜୟ ହେ ଜୟ ହେ ରାଧାରମଣ, ଜୟ ଜୟ ନବନ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ହରି ଶରଣಂ ହରି ଶରଣಂ ହରି ଶରଣಂ ହରି ଶରଣಂ।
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 ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ଏବଂ ଆରମ୍ଭ କରୁଛି ସେ ଭକ୍ତ ଭଗବାନଙ୍କର କଥା। ଭକ୍ତ ଭଗବାନଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ। ତ ସେଇ ସମ୍ବନ୍ଧକୁ ଆମେ କ'ଣ ବହୁତ ସନ୍ଥମାନେ କହିଲା ବେଳକୁ ସେମାନେ ସମାଧିସ୍ଥ ହୋଇପଡ଼ନ୍ତି, କେଉଁମାନେ ଭ୍ରମରେ ପଡ଼ିଯାଆନ୍ତି, କେଉଁମାନେ ବହୁତ ଗଭୀରକୁ ପଳାନ୍ତି, କେଉଁମାନଙ୍କ ପାଟିରୁ କଥା ସ୍ଫୁରେ ନା ଯେଉଁ ଭକ୍ତ ଭଗବାନଙ୍କର ଦିବ୍ୟ କଥା। କାରଣ ସେଇ ଭକ୍ତ ପାଇଁ ମହାପ୍ରଭୁ ଜଗନ୍ନାଥ ସବୁ ପ୍ରକାର ଅବତାର ଧାରଣ କରିଛନ୍ତି। ସେଇ ଭକ୍ତ ପାଇଁ ପରମ ଦୟାଳୁ ଭଗବାନ ସବୁକିଛି କରିଛନ୍ତି। କେବେ ବି ଆମେ ଭକ୍ତ ଛଡ଼ା ଭଗବାନଙ୍କର ଦିବ୍ୟ ନାମ ବା ଦିବ୍ୟ କୃପା କରୁଣାକୁ ଲାଭ କରିପାରିବା ନାହିଁ। ତ ସେଥିପାଇଁ ଆମେ ଭକ୍ତମାନଙ୍କର କଥା ଆଲୋଚନା କ୍ରମରେ ବର୍ତ୍ତମାନ ଆଲୋଚନା କରିବା ଭକ୍ତ ଗଙ୍ଗାଧର ଦାସଙ୍କର କଥା। ଯେଉଁ ଭକ୍ତ ଗଙ୍ଗାଧର ଦାସ କି ଜଣେ ମହାନ ଭକ୍ତ ଥିଲେ, ସେଇ ଭକ୍ତ ସମ୍ପୂର୍ଣ୍ଣ ଭାବରେ ଭଗବାନ କୃଷ୍ଣଙ୍କ ନିକଟରେ ସମର୍ପିତ ହୋଇପଡ଼ିଥିଲେ ଏବଂ ସେ ବେପାର କରୁଥିଲେ, ବାଣିଜ୍ୟ କରୁଥିଲେ। ତାଙ୍କର ପତ୍ନୀ ଯିଏ ଥିଲେ ସେ ଅତ୍ୟନ୍ତ ପତିବ୍ରତା ନାରୀ ଥିଲେ ଏବଂ ତାଙ୍କର ସନ୍ତାନ ସନ୍ତତି ନଥିଲେ, ତଥାପି ତାଙ୍କର ଲେଶ ମାତ୍ର ଦୁଃଖ ନଥିଲା। ଆରେ ସବୁ ସୁଖ ତ ସେ ଭଗବାନଙ୍କ ପାଇଁ ନା। ବା ବୈକୁଣ୍ଠନାଥ କ'ଣ କହୁଛନ୍ତି? ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ ବଞ୍ଚି ପାରେ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚିପାରେ କେହି କି? ଆରେ ମୋ ପାଖରେ ଭଗବାନ କୃଷ୍ଣ ଅଛନ୍ତି ମାନେ ମୋର କୌଣସି ଦୁଃଖ ନାହିଁ, କୌଣସି ବିପଦ ନାହିଁ, କୌଣସି ଦୁଃଖ ମୋର ନାହିଁ। ସକଳ ଦୁଃଖର ନିବୃତ୍ତିର ଉପାୟ ହେଉଛନ୍ତି ପରମାତ୍ମା ଭଗବାନ ଶ୍ରୀକୃଷ୍ଣ। ତ ସେଇ ଭଗବାନ କୃଷ୍ଣଙ୍କର କୃପାରୁ ହିଁ ସେ ବିରାଜମାନ କରିଥିଲେ। ହଠାତ୍ ଦିନେ ତାଙ୍କ ପତ୍ନୀ କହିଲେ, ହୟ ଟିକେ ଶୁଣବା। ନା କ'ଣ ଶୁଣିବି? ନା ଯେତେବେଳେ ମୁଁ ବାହାରକୁ ଯାଉଛି, ଯିଏ ମୋତେ ଦେଖୁଛନ୍ତି ମୋତେ ଭାରି ସନ୍ଦେହ କରୁଛନ୍ତି ଏବଂ କହୁଛନ୍ତି ନା ଇଏ ଭକ୍ତ ଠିକ୍ ଭକ୍ତ ନୁହେଁ, ଏ ଭକ୍ତକୁ ଆମେ ଠିକ୍ ଭକ୍ତ ବୋଲି ସମ୍ବୋଧନ କରିପାରିବା ନାହିଁ। ନା କାହିଁକି ଏ ଭକ୍ତ ଠିକ୍ ନୁହେଁ, କାହିଁକି ଏ ଭକ୍ତକୁ ଆମେ ଭକ୍ତ ବୋଲି ସମ୍ବୋଧନ କରିପାରିବା ନାହିଁ? ତାର ଯଥାର୍ଥତା କାରଣ ମଧ୍ୟ ଅଛି। କାହିଁ ତାର କାରଣ ଅଛି? କାରଣ ହେଲା ତାଙ୍କର ସନ୍ତାନ କିଛି ନଥିଲେ। ଆଉ ଯାହାର ସନ୍ତାନ ନାହିଁ, ନିସନ୍ତାନ ଯିଏ, ତ ତାଙ୍କୁ ଦେଖିଲେ ଦିନଟା ଯାକ ଦୁଃଖ ହିଁ ଦୁଃଖ ମିଳେ ନା। ତାହେଲେ କ'ଣ କରିବାକୁ? ତମେ ଗୋଟେ କାମ କର, ତମେ ଯାଅ ବାହାରକୁ ଦୋକାନରୁ ନହେଲେ ବା କିମ୍ବା ତମେ କିଛି ଅର୍ଥ ନେଇଯାଇ ଗୋଟେ ପୁଅଟିକୁ ତମେ ମାନେ ଗୋଟେ ପୁଅଟିକୁ ତମେ କିଛି ଅର୍ଥ ଦେଇ କିଣିକି ନେଇକି ଆସ। ତ ଏଇଥିପାଇଁ ସେ ଯାଇ ଦେଖିଲେ ଯେ କେମିତି କ'ଣ ପୁଅକୁ ଆଣିବି। ଦେଖିଲା ବେଳକୁ ସେ ଗୋଟେ ଚିତ୍ରକର ପାଖକୁ ଯାଇ ଭଗବାନ କୃଷ୍ଣଙ୍କର ମୂର୍ତ୍ତିକୁ ଦର୍ଶନ କଲେ। ଆଉ ସେ କୃଷ୍ଣଙ୍କର ମୂର୍ତ୍ତି ଏତେ ସୁନ୍ଦର ମୂର୍ତ୍ତି ଥିଲା ଯେ, କାରଣ ଦ୍ୱାପର ଯୁଗରେ ଯେଉଁ ସଖୀ ବି ଭଗବାନ କୃଷ୍ଣଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଥିଲେ, ସେ ଆଉ ଗୋଟେ ସଖୀକୁ କାନରେ ଡାକି କହୁଥିଲେ। କ'ଣ କହୁଥିଲେ? ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାନୁକୁ ଗୋ ସଖୀ ମୁଁ,
ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାହ୍ନକୁ ଗୋ ସଖୀ ମୁଁ।
ଆହା ମୁହୂର୍ତ୍ତ କେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ,
ଆହା ମୁହୂର୍ତ୍ତ କେ ମୋହି ନେଲେ
ମୁହୂର୍ତ୍ତକେ ମୋହି ନେଲେ।
ମନକୁ ଗୋ ସଖୀ
ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାହ୍ନକୁ ଗୋ ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାହ୍ନକୁ ଗୋ।
କାଲି କାନୁକୁ ଗୋ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଗୋଟିଏ ସଖୀ ଯଦି ଗୋଟେ ସଖୀକୁ ଭେଟ ହେଇଯାଏ, ସେ କ'ଣ କୁହେ? ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ। ତ ଯେତେବେଳେ ଭକ୍ତ ଗଙ୍ଗାଧର ଦାସଙ୍କର ମନକୁ ମୋହି ନେଲେ, ଭକ୍ତ ଗଙ୍ଗାଧର ଦାସଙ୍କ ମନକୁ ମୋହି ନେଲେ କିଏ? ଭଗବାନ ଶ୍ରୀକୃଷ୍ଣ। ଭକ୍ତ ଗଙ୍ଗାଧର ଦାସ ସେ କୃଷ୍ଣକୁ ନେଇ ତାଙ୍କ ପତ୍ନୀକୁ ଦେଲେ ଏବଂ ଗଙ୍ଗାଧର ଦାସ କହିଲେ ଯେ ଏଇ ଭଗବାନ କୃଷ୍ଣଙ୍କର ଦିବ୍ୟ ମୂର୍ତ୍ତିକୁ ତମେ ରଖ ଏବଂ ୟାକୁ ହିଁ ପୁତ୍ର ରୂପରେ ତମେ ଗ୍ରହଣ କର। କାରଣ ଭଗବାନଙ୍କୁ ମଧ୍ୟ ଆମେ ବାତ୍ସଲ୍ୟ ଭାବରେ, ବାତ୍ସଲ୍ୟ ସ୍ନେହରେ ଗ୍ରହଣ କରିପାରିବା, ଭଗବାନଙ୍କୁ ମଧ୍ୟ ପୁତ୍ର ସନ୍ତାନ ସ୍ନେହରେ ଆମେ ଗ୍ରହଣ କରିପାରିବା। ମୁଖ୍ୟ କଥା ହେଲା ଭାବର ଏକାନ୍ତ ଆବଶ୍ୟକତା ଅଛି, ଭାବର ଭକ୍ତିର ଏକାନ୍ତ ଆବଶ୍ୟକ ଅଛି। କାରଣ ଭକ୍ତିକୁ ଟଙ୍କା ଦେଇ ଆଣି ହୁଏ ନା, ଭକ୍ତି କେବଳ ମିଳେ ଗୁରୁଙ୍କର କୃପାରୁ, ସାଧୁଙ୍କର କୃପାରୁ। ସେଥିପାଇଁ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତି କି ଅମୂଲ୍ୟ ରତ୍ନ, ଭକ୍ତି କି ଅମୂଲ୍ୟ ରତ୍ନ, ଭକ୍ତି କି ଅମୂଲ୍ୟ ରତ୍ନ।
ବାଲ୍ୟକାଳୁ ଧର୍ମ କର ଅର୍ଜନ,
ବାଲ୍ୟକାଳୁ ଧର୍ମ କର ଅର୍ଜନ, ଭକ୍ତି କି ଅମୂଲ୍ୟ ଧନ, ଭକ୍ତି କି ଅମୂଲ୍ୟ ଧନ,
ଭକ୍ତିଟି ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତି କି ଅମୂଲ୍ୟ ଧନ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଭକ୍ତିଟି ହେଉଛି ଅମୂଲ୍ୟ ରତ୍ନ। ଭକ୍ତିଠୁ ଆଉ ଭଲ ଧନ ଆପଣମାନେ କୋଉଠି ପାଇପାରିବେ ନାହିଁ, ଯାହା ହେଉଛନ୍ତି ଭକ୍ତି। ତ କୃଷ୍ଣକୁ ନେଇ ତାଙ୍କୁ ଦେଲେ, କହିଲେ ତମେ ଆକୁ ପ୍ରତ୍ୟେକ ଦିନ ପୂଜା କରିବ, ଇଏ ହିଁ ତମର ପୁଅ। ତ ପ୍ରତ୍ୟେକ ଦିନ ମା କ'ଣ କଲେ, ପୁରା ଗୋଟେ ମାର ଯେମିତି କର୍ତ୍ତବ୍ୟ, ଯେମିତି ମା ଯଶୋଦା ଭଗବାନ କୃଷ୍ଣଙ୍କ ନିକଟରେ କରୁଥିଲେ, କେମିତି କରୁଥିଲେ? ଭଗବାନ କୃଷ୍ଣଙ୍କୁ ଭଜୁଥିଲେ ମା ଯଶୋଦା। ଅତି ସୁନ୍ଦର ଭାବରେ କୁହାଗଲା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନେ ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, କୃଷ୍ଣଙ୍କର ଆସିବା କାହିଁ ବିଳମ୍ବ ହେଇଯାଇଛି, ବାତ୍ସଲ୍ୟ ଭାବକୁ ପରିପ୍ରକାଶ କରୁଛନ୍ତି କିଏ? ମା ଭଗବତୀ କୃପାମୟୀ ଯଶୋଦା। ତ ମା ଯଶୋଦାଙ୍କର ଯେମିତି ଭାବ, ତାର ପୁରା ସଠିକ ଭାବ ହେଉଛନ୍ତି ଗଙ୍ଗାଧର ଦାସଙ୍କର ପତ୍ନୀ ଶ୍ରିୟା। କାରଣ ଗଙ୍ଗାଧର ଦାସଙ୍କ ପତ୍ନୀ ଥିଲେ ଶ୍ରିୟା। ତ ଶ୍ରିୟାଙ୍କ ନିକଟରେ ପୁରା ସଠିକ ଭାବରେ ସେଇ ମା ଯଶୋଦାଙ୍କର ଭାବ ହିଁ ଅଛି। ଆଉ ଯେହେତୁ ମାଙ୍କର ଭାବ ଅଛି, ସେଇଥିପାଇଁ ଭକ୍ତ ଗଙ୍ଗାଧର ଦାସ ସଦା ସର୍ବଦା ଭଗବତ ସ୍ତୁତି, ଭଗବତ ପ୍ରାର୍ଥନା, ଭଗବାନଙ୍କର ଶ୍ରବଣ କୀର୍ତ୍ତନ ହିଁ ସେ କରୁଥିଲେ। ଆଉ ତାଙ୍କର ସାଂସାରିକ କାମ ସାଂସାରିକ କାମ ବାଟରେ, ଭଗବାନଙ୍କର କାମ ମଧ୍ୟ ଭଗବାନଙ୍କର କାମ ବାଟରେ, ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବତ ସେବା, କୃଷ୍ଣଙ୍କର ସେବା, ଭଗବାନଙ୍କର ସେବାରେ ହିଁ ସେ ନିୟୋଜିତ ଥିଲେ। ତ ଭଗବାନଙ୍କର ସେବକ ହୋଇଥିଲେ, ନିଜ ପୁତ୍ରକୁ ବା ଭଗବାନ କୃଷ୍ଣଙ୍କୁ ନିଜ ପୁତ୍ର ଭାବରେ ସେ ଗ୍ରହଣ କରିଥିଲେ, ଯେ କି ବାପା ମା ଗଙ୍ଗାଧର ଦାସ ଶ୍ରିୟା। ତ ଭଗବାନ ମଧ୍ୟ ଭକ୍ତଙ୍କର ପିତାମାତା ହେଇପାରନ୍ତି, ଭକ୍ତ ମଧ୍ୟ ଭଗବାନଙ୍କର ପିତାମାତା ହେଇପାରନ୍ତି। କାହିଁକି ନା ଭକ୍ତ କବି ସାଲବେଙ୍କର ଗୋଟେ ସୁନ୍ଦର ଭଜନ କ'ଣ?
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଆହା ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଆହା ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଚିହ୍ନ ଜୀବନ, ଏକା ତୋ ଭକତ ଜୀବନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ଭକ୍ତ କବି ସାଲବେଗ କହୁଛନ୍ତି, ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ।
ଜୟ।
ଭକତ ତ ପିତାମାତା, ଭକତ ହଉଛନ୍ତି ତୋର ପିତା, ଭକତ ହଉଛନ୍ତି ତୋର ମାତା, ଭକତ ହଉଛନ୍ତି ତୋର ଭାଇ, ଭକତ ହେଲେ ତୋର ବନ୍ଧୁ, ଭକତ ହେଲେ ତୋର ସଖା, ଭକ୍ତ ହଉଛି ତୋର ସବୁ କିଛି। ତ ସେ ଭକ୍ତକୁ ସେ ପିତା ରୂପରେ, ମାତା ରୂପରେ, ଭାଇ ରୂପରେ ଭାବିଲେ ଭଗବାନ ଖୁସି ହେଇଯିବେ। ଏମାନେ ଦୁଇ ଜଣ ଭଗବାନଙ୍କୁ ନିଜର ପୁତ୍ର ରୂପରେ ଭାବିକି ଭଗବାନଙ୍କର ସେବା କରିଛନ୍ତି, କାରଣ ଭକ୍ତ ମଧ୍ୟ ଭଗବାନଙ୍କର ପିତା ହୋଇପାରନ୍ତି, ତାହା କିଛି ଅସମ୍ଭବ ନୁହେଁ। ତ ଠିକ୍ ସେହିପରି ଭକ୍ତ ଗଙ୍ଗାଧର ଦାସ କହିଲେ, ମୁଁ 3 ଦିନ ପାଇଁ ଟିକେ ବାହାରକୁ ଯାଉଛି, ମୋର କାମ ଅଛି। 3 ଦିନ ପାଇଁ ବାହାରକୁ ଗଲେ ଏବଂ 3 ଦିନ ପାଇଁ ବାହାରକୁ ଯାଇ ସିଏ କହିଲେ ଯେ ତୁ ଭଗବାନ କୃଷ୍ଣଙ୍କର ସବୁ ସେବା ତୁ କରିବୁ, ମୋ ପୁଅର ଯେମିତି ସବୁ ସେବା କରିବୁ। 3 ଦିନ ରହିଲେ, କିନ୍ତୁ 3 ଦିନ ତାଙ୍କୁ 3ଟା ଯୁଗ ଭଳିଆ ଲାଗିଲା, କାରଣ ଭଗବାନ କୃଷ୍ଣଙ୍କୁ ପାଇସାରିବା ପରେ ଆଉ କେଉଁ ପ୍ରେମର ଆବଶ୍ୟକ ନାହିଁ। ଯାହା ହେଉଛନ୍ତି ଶ୍ୟାମ ସୁନ୍ଦରଙ୍କର ପ୍ରେମ, ଶ୍ୟାମ ପ୍ରେମ। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
କାଟ ବସି ଲଟା ଝଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ତ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଶ୍ୟାମ ପ୍ରେମ ହେଉଛି ସବୁଠୁ ବଡ଼ ମିଠା। ତ ସେ ମିଠାକୁ ଯଦି ଆମେ ଚାଖିବା ନା, ଆଉ କୌଣସି ପ୍ରେମର ଆବଶ୍ୟକ ନାହିଁ ଭକ୍ତ ବନ୍ଧୁ। ତ ସେଇଥିପାଇଁ ସେ ଶ୍ୟାମ ସୁନ୍ଦରକୁ ପ୍ରେମ କରି 3 ଦିନ ତାଙ୍କୁ 3ଟା ଯୁଗ ଭଳିଆ ଲାଗିଲା। କହିଲେ ମୋତେ 3 ଦିନ 3ଟା ଯୁଗ ଭଳିଆ ଲାଗୁଛି, ତାହେଲେ ମୁଁ କ'ଣ କରିବି କ'ଣ କରିବି ବୋଲି ବାରମ୍ବାର ବାରମ୍ବାର ଚିନ୍ତା କରନ୍ତେ ଶେଷରେ ଆସି ପହଞ୍ଚିଗଲେ ଗାଁର ମୁଣ୍ଡରେ। ଗାଁର ମୁଣ୍ଡରେ ଚାଲୁଛନ୍ତି, ଚାଲି ଚାଲି ଧଇଁ ସଇଁ ହେଇ ପଡ଼ୁଛନ୍ତି, ଥକି ଯାଆନ୍ତି, ମାନେ ଥକି ଯାଇଛନ୍ତି ବହୁତ। ଚାଲି ଚାଲି ଗଲାବେଳକୁ ଏପଟେ ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାହେଲେ ଗଡ଼ି ପଡ଼ିଛନ୍ତି। ତାହେଲେ ଯେତେବେଳେ ଗଡ଼ି ପଡ଼ିଛନ୍ତି, ଲୋକ ଯାଇ ସବୁ ସୂଚନା ଦେଇଦେଲେ ତାଙ୍କର ପତ୍ନୀଙ୍କ ପାଖରେ। କହିଲେ, ହେ ପତ୍ନୀ, ମାନେ ହେ ଗଙ୍ଗାଧର ଦାସଙ୍କର ପତ୍ନୀ ମହାଶୟା, ଦେଖନ୍ତୁ ଆପଣଙ୍କ ସ୍ୱାମୀ ସେଇଠି ପଡ଼ିଛନ୍ତି, ଆପଣ ଏଠି ଆନନ୍ଦରେ ଅଛନ୍ତି। ନା ମୋ ସ୍ୱାମୀ କୋଉଠି ଅଛନ୍ତି? ନା ସେଠି ପଡ଼ିଛନ୍ତି। ନା ତାହେଲେ କ'ଣ କରିବି କ'ଣ କରିବି ଚିନ୍ତା କରି ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ। କ'ଣ କହୁଛନ୍ତି ଭଗବାନ କୃଷ୍ଣଙ୍କୁ? କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ, କୃଷ୍ଣ
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ, କୃଷ୍ଣ କେଶବ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି।
ତୁମ ପରି ନାଥ ଥାଉ ଥାଉ।
କୃଷ୍ଣ କେଶବ ହେ ଗୁହାରି ଶୁଣି ମା ହେ, କୃଷ୍ଣ କେଶବ ହେ ଗୁହାରି ଶୁଣି ମା ହେଉ।
କୃଷ୍ଣ ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ କୃଷ୍ଣ କେଶବ ହେ ଗୁହାରି ଶୁଣିବା ହଉ, ଅନାଥ ହୋଇ ମୁଁ ଭାସି ଯାଉଅଛି, ତୁମ ପରି ନାଥ ଥାଉ ଥାଉ। ପ୍ରଭୁ କୃଷ୍ଣ କେଶବ ହେ ଗୁହାରି ଶୁଣିବା ହଉ। କୃଷ୍ଣ କେଶବଙ୍କ ନିକଟରେ କହୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ, ମୋ ସ୍ୱାମୀ ଚାଲିଯିବେ, ଆପଣଙ୍କ ବାପା ଚାଲିଯିବେ, ଆପଣ କ'ଣ ଖୁସିରେ ରହିବେ? ଅନାଥ ହୋଇ ମୁଁ ଭାସି ଯାଉଅଛି, ଅନାଥ ହୋଇ ଭାସି ପଡ଼ୁଛି। ପ୍ରଭୁ କୃପା କରନ୍ତୁ ନା, ପ୍ରଭୁ କରୁଣା କରନ୍ତୁ ନା। ଆଉ ପ୍ରଭୁଙ୍କୁ ଯେତେବେଳେ ଡାକିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ କୃଷ୍ଣ ରୂପରେ ପ୍ରକଟ ହେଇଗଲେ ଏବଂ କୃଷ୍ଣ ରୂପରେ ଦର୍ଶନ ଦେଲେ। ଏବଂ କୋଉଠି ବାପା ଅଛନ୍ତି ବୋଲି ପଚାରିବାରୁ ବାପା ଅଛନ୍ତି ତଳେ ପଡ଼ିଛନ୍ତି। ତାହେଲେ କ'ଣ କରିବା? ପ୍ରଭୁ ଗୋଟେ ଛଦ୍ମବେଶ ବାଲ୍ୟ ରୂପକୁ ଧରି ଯାଇ ପହଞ୍ଚିଗଲେ ଭକ୍ତ ଗଙ୍ଗାଧର ଦାସଙ୍କ ନିକଟରେ ଏବଂ ଗଙ୍ଗାଧର ଦାସକୁ ସ୍ପର୍ଶ କରିଦିଅନ୍ତେ ଗଙ୍ଗାଧର ଦାସ ସାଙ୍ଗେ ସାଙ୍ଗେ ଜାଗ୍ରତ ହୋଇପଡ଼ିଲେ। କହିଲେ, ମୋ ପ୍ରଭୁ କୋଉଠି? ଭଗବାନ କୃଷ୍ଣ କାହାନ୍ତି? ନା, ଏଇ ତମେ କ'ଣ ଜାଣିପାରୁନ, ଏଇ ପରା ଆମ ଘର। ନା, ଆମ ଘର, ଆମ ଗୃହ, ଆମ ଗୃହକୁ ମୁଁ କେମିତି ଆସିଲି? ନା, ତମେ ବୋଧେ ପାଗଳ ହେଇଯାଇଛ। ଆରେ 3 ଦିନ ପାଇଁ ତମେ ବେପାର ପାଇଁ ଯାଇଥିଲ, ପୁଣି ଆସିକି ଆଜି ପହଞ୍ଚିଛ। ନା, ଆରେ ହଁ ହଁ ହଁ, ଆମ ପ୍ରଭୁ ଭଗବାନ କୃଷ୍ଣ କାହାନ୍ତି? ଏହି ସମୟରେ ଠାକୁର ଘରକୁ ଯାଇ ଭଗବାନ କୃଷ୍ଣଙ୍କୁ ଦର୍ଶନ କରନ୍ତେ ଏବଂ ତାଙ୍କର ପତ୍ନୀଙ୍କର ମୁଖାରବିନ୍ଦରୁ ସବୁ କଥା ଯେତେବେଳେ ସେ ଶୁଣିଲେ, ସେ କହିଲେ, ବାସ୍ତବରେ ଭଗବାନ କୃଷ୍ଣ କେଶବ ସିଏ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ। ତାକୁ ଆମେ କଥା ମାଧ୍ୟମରେ ତାଙ୍କ କଥାକୁ ତାଙ୍କ ଲୀଳାକୁ କହିହେବ ନାହିଁ। କାହିଁକି? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣାତୀତ ଭାବଗ୍ରାହୀ।
ଆହା, ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଭକ୍ତ ଗଙ୍ଗାଧର ଦାସ କହୁଛନ୍ତି, ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ମୁଁ ତ ଛାର, ମୁଁ ତ ଜ୍ଞାନ, ମୁଁ ତ ଅଧମ, ମୁଁ ବା କ'ଣ ସେ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ କହିପାରିବି, ନା ଭଗବାନଙ୍କର ଗୁଣ କୀର୍ତ୍ତନ କରିପାରିବି, ନା ଭଗବାନଙ୍କର ଗୁଣ ମହିମାକୁ ଗାରିମାକୁ ବର୍ଣ୍ଣନା କରିପାରିବି? ସେଇ ଗୁଣକୁ କହିବାର ଶକ୍ତି ମୋ ପାଖରେ ନାହିଁ। ଭକ୍ତ ଗଙ୍ଗାଧର ଦାସ ଏଇ କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଭଗବାନ କୃଷ୍ଣଙ୍କ କଥାକୁ ଯିଏ ଶ୍ରବଣ କରେ ସେ ଆଶ୍ଚର୍ଯ୍ୟ ହେଇଯାଏ। କାରଣ ଭଗବାନ କୃଷ୍ଣ ପ୍ରତ୍ୟେକଟି ପଦକ୍ଷେପରେ ଅଲୌକିକ ହିଁ ଅଲୌକିକ ଲୀଳା ସେ କରିଥାନ୍ତି। ହେ କୃଷ୍ଣ, ହେ କେଶବ, ଭଗବାନଙ୍କୁ ସ୍ତୁତି କରି ଭଗବାନଙ୍କୁ ସ୍ତବ କରି ଭକ୍ତ କ'ଣ କହୁଛନ୍ତି? କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ।
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କେଶରୀ।
କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ।
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କେଶରୀ।
କେ ଜାଣି ପାରିବ ଲୀଳା ତୁମ୍ଭରି।
କେ ଜାଣି ପାରିବ ମାୟା ତୁମ୍ଭରି।
କୃଷ୍ଣ
ହେ କୃଷ୍ଣ ନର କେଶରୀ।
ତୁମେ
କୃଷ୍ଣ ହେ କୃଷ୍ଣ
ତୁମେ ନର
କେଶରୀ। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କେଶରୀ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ କୃଷ୍ଣ ହେ ତୁମ୍ଭେ ନର କେଶରୀ, କେ ଜାଣି ପାରିବ ମାୟା ତୁମ୍ଭରି।
ଜୟ।
ପ୍ରଭୁ, ଆପଣଙ୍କ ଲୀଳା, ଆପଣଙ୍କ ମାୟାକୁ ଆମେ ଜାଣିବା ପାଇଁ ଅସମର୍ଥ ପ୍ରକାଶ କରୁଛୁ। ଆପଣ ହେଉଛନ୍ତି ଆମର ପୁତ୍ର, ଆପଣ ହେଉଛନ୍ତି ମୋର ସବୁ କିଛି। ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ୟାମୀ। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ପ୍ରଭୁ କୃଷ୍ଣ, ଆମେ କେବଳ ଆପଣଙ୍କୁ ଦଣ୍ଡବତ କରିକି ହିଁ ଆମ ଜନ୍ମ ଜୀବନକୁ ସାର୍ଥକ କରୁଛୁ। ଇଏ ହେଉଛି ଭକ୍ତ ଗଙ୍ଗାଧର ଦାସଙ୍କର କଥା। ଆହୁରି ଆମେ ଅନେକ ଭକ୍ତମାନଙ୍କର କଥା ଆଲୋଚନା କରିବା, କିନ୍ତୁ ଆଜି ପାଇଁ ଏତିକି। ସମୟ ଇସାରା ଦେଇଛି କଥାବସ୍ତୁକୁ ବିଶ୍ରାମ ଦେବା ପାଇଁ। କଥାବସ୍ତୁକୁ ବିଶ୍ରାମ ପରିଶେଷରେ ଭଗବାନଙ୍କର ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ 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 ରାଜ।
ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେଦ୍। ଓମ୍
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।